ଆମେ କାହିଁ ଯାଉଛୁଁ, ରେଡ଼ି ହେଇଗଲୁନ, ତ ଚାଲ ଯିମା ଆମର୍ ବୁହେନ୍ ଘରକେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲ, ଥରେ ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସବୁ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜି ମୁଇଁ ଆଉ ମୋର୍ ମାମାର ବେଟା, ମୋର୍ ଭାଇ କନା ଯାଉଛୁ ମୋର୍ ବୁହେନ୍ ଘରକେ।
ତ ଫ୍ରେଣ୍ଡ, ଏଇଟା ହଉଛି ଷ୍ଟାର୍ଟିଂ ପଏଣ୍ଟ। ତ ଆମେ ଏବେକା ବାହାରନୁ, ତ ଆମେ ଲାହାତ ଆଡ଼ୁ ଯିମୁ, ଯେନ୍ଟା କି ମାନେ ବଡ଼ ନଦୀ ପଡ଼୍ସି। ତ ରାସ୍ତା ନାଇଁନ, ତ ଇଆଡ଼େ ଯିମୁ, ଆଇଲା ବେଲେ ଟିକରାପଡ଼ା ଆଡ଼ୁ ଆସ୍ମୁ। ତ ଦେଖ, ପୁରା ଏଇଟା ହଉଛି ଲାହାତ, ତ ବହୁତ ପାଏନ୍ ପୁରା ରହେସି ପୁରା। ତ ଫ୍ରେଣ୍ଡ, ଏଇଥର ରାସ୍ତା ବନବା କୁହାକୁହି ଚାଲିଛେ। ତ ଦେଖ, ପାଏନ୍ ପୁରା ଏନ୍ତା ଅଛେ। ତ ଆମେ ଯାଉଛୁଁ, ତ ଭିଡ଼ିଓଟା ଏନ୍ଜୟ କରୁନ୍। ତ ଫ୍ରେଣ୍ଡ, ମୁଇଁ ଗଲା ବେଲେ ବି ବାଇକ୍ ଚଲାନି, ହେଲେ ଭିଡ଼ିଓ ସୁଟିଂ କରିନି ପାରନି, କାଏଁ ନା ମୁଇଁ ନୂଆ ନୂଆ ଶିଖୁଥିନି, ତ ଭେଲ୍ କାଣା ହାତ ଛଡ଼ା ହେଇଯିବା, କାଣା ମାନେ ଛାଡ଼ିଦେମି ବୋଲିକିନା ମୋର୍ ଭାଇ ମତେ କହେଲା କି ଏବେ କାନି କରୁ, ଆଇଲା ବେଲେ କର୍ମୁ ବୋଇଲା। ତ ବହୁତ ଖୁସ୍ ଲାଗଲା ପୁରା, ଏତେ ଦିନ ପରେ ବାଇକ୍ ଚଲାନି, ବହୁତ ଭଲ୍ ଲାଗଲା। ପହେଲା ଟିକେ ଟିକେ ଶିଖୁଥିନି, ତ ମୋର୍ ଭାଇ ଆଉ ନାଇଁ ଶିଖେଇଦେମି ବୋଇଲା, ତ ଏବେ ଶିଖେଇ ଦଉଛି, ବହୁତ ଭଲ୍ ଲାଗଲା। ତ ଚାଲ, ବାଇକ୍ ଶିଖାଲାଟା ଆପଣଙ୍କ ସାଙ୍ଗେ ସେୟାର କରମି, ତ ଏବେକା ଭିଡ଼ିଓଟା ଏନ୍ଜୟ କରୁନ୍। ତ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚି ସାରିନୁ ମୋର୍ ବହେନ୍ ଘରର୍ ଗାଁ ନାରାୟଣ, ସେ ଯେନ୍ଟାକି ଟିଟଲାଗଡ଼ ପାଖେ ଅଛି। ତ ଚାଲ, ଆପଣମାନକେ ତାକର୍ ଘର୍ ବୁଲାମି ଆଉ ଦେଖାମି ବଢ଼ିଆ ବଢ଼ିଆ ଜାଗା। ତ ଫ୍ରେଣ୍ଡ, 18 ତାରିଖ ଥିଲା ଏକ୍ସିଆ ଘର, ତାପରେ 19 ତାରିଖ ଥିଲା ଭୁଜି। ତ ମୋର୍ ନାନା ମାନେ ପଲେଇ ଆସଲେ, ତାପରେ ମୁଇଁ ଆଉ ମୋର୍ ଭାଇ କନେ ଏଇଟା ଗନୁ 19 ତାରିଖ ଆଉ ବୁଲି ବୁଲା କନେ ଆସ୍ନୁ। ତ ତାକର୍ ଘର୍ ଦେଖିପାରୁଥିବେ, ସେନୁ ଷ୍ଟାର୍ଟିଂ ଅଛି ସେ ୟେଲୋ କଲର୍। ତ ଆମେ ପହଞ୍ଚି ଆସ୍ନୁ ତାକର୍ ଘର୍। ତ ଏଇଟା ହଉଛେ ମୋର୍ ସିଷ୍ଟର ଘରର୍ ଘର୍। ତ ଏଇଟା ମୋର୍ ହଉଛି ସିଷ୍ଟରର ବେଟି ଆଉ ତାକର୍ ଶ୍ୱଶୁର ସେଟା ବଇଛନ୍। ସବକେ ଜୁହାର ଜୁରି କରିଦେନି ଆଉ ଟିକେ ସୁଟିଂ କରିଦଉଛନ୍।
ତ ଚଠା ରକ୍ତି ଖାଉଛେ ଦେଖ, ଝାଡୁଛେ ଏକଲା ଏକଲା, ପୁରା ବହୁତ ଟାୟାର୍ଡ ଫିଲ୍ କରୁଛେ ନା? ମୁଇଁ ନି ଖେମା ଚହରୁଛେ।
ତ ଆମେ ତାକର୍ ଛାତ୍କେ ପଲେଇ ଆସିଛୁଁ। ତ ଦେଖୁନ୍, ଛାତ୍ରେ ପୁରା ନଜାରା କେତେ ବଢ଼ିଆ ଦିଶୁଛେ, ପୁରା ଛାତ ଉପରେ ଅଛୁ। ଆଉ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ନା, ବହୁତ ଭଲ ଲାଗୁଥିଲା ଛାତେ ବୁଲବାର୍ କେ, ଖରା ହଉଥିଲା ଯେ।
ତ ଫ୍ରେଣ୍ଡ, ଆମେ କେତେବେଲେ ଆସି ସାରନୁନ। ତ ଆସୁନ୍ ସାର୍ ମୋର୍ ଭାଇ, ଯେନ୍ ମୋର୍ ବ୍ରୋ, ମୋର୍ ଫ୍ରେଣ୍ଡ, ସେ କିନି ପୁରା ରକ୍ତି ଝାଡ଼ି ସାରିଲାନ, ମୋର୍ ଭାଗଟା ବି ଖେଇଦେଲା। ତ ଦେଖ, ଏଇଟା ହଉଛି ମୋର୍ ସିଷ୍ଟର, ଯେନ କି ମ୍ୟାରେଜ୍ କରିଛେ ଏଇଟା। ତ ଆମେ ଜଲ୍ଦି ବାହାରିମୁ ଖାଇକନା, ତ ବାଟେ ଆପଣଙ୍କୁ ବଢ଼ିଆ ବଢ଼ିଆ ଭ୍ୟୁ ଦେଖାମି।
ତ ଫ୍ରେଣ୍ଡ, ଆମେ ସେନୁ ବାହାରି ଆସ୍ନୁ ଛାତ ଉପରୁ ଆଉ ଟିକେ ଟିକେ ବୁଲୁଛୁଁ ଏଇଟା ତାକର୍ ବେର୍ ଆଡ଼କେ। ତ ଏତେ ଦିନ ପରେ ଆସ୍ନୁ ନା, ବହୁତ ଭଲ ଲାଗଲା ବୁଲିକନା।
ମତେ ବାଇକ୍ ଶିଖେଇଦେବା, ତ ଆମେ ବୁଲି ଯାଉଛୁଁ, ଶିଖେଇଦେବୁ। ତ ଯାଉଛୁଁ ବୁଲି ବାଇକ୍ରେ। ତ ଲେଟ୍ ହେବା ଟିକେ ଖାଇବାଟା, ତ ବୁଲିକନା ପହିଲା ପଲେଇ ଆମୁ ଯାଉଁ।
ତ ଫ୍ରେଣ୍ଡ, ସେ ବାଇକ୍ ଶିଖାବା କାଣା ବହୁତ ଭିଡ଼ ଥିଲେ, ସେଥିର ଲାଗି କହେଲା ଚାଲ୍ କାଣା କାଣା ସ୍ପ୍ରାଇଟ୍ ପିଇବୁ ବେଲାକେ ଆମେ ଦୁକାନ ଆଡ଼େ ଆସିଛୁ। ତ ଏବେକା ଏଇଟା ପିଇମୁ ଏବେକା। ତ ସେ ମତେ କହିଲା କାଣା ପିଇବୁ, ତ ମୁଇଁ ଫିଜ୍ ଅର୍ଡ଼ର କନି, ତ ଆମେ ଏବେକା ପିଉଛୁ ଫିଜ୍। ତ ଦେଖ, ଏଇଟା ଦୁଇ ଜଣଙ୍କରଟା। ଆଉ କହିଲି ରାଧା ଖାଇବାର୍କେ, ରାଧା ତ ମୋର୍ ବହୁତ ଫେଭରେଟ୍ ହେ, ତ ରାଧା ଖାଇବାର୍କେ କହିଲି। ତ ଏବେକା ଟିକେ ଟିକେ ପିଉଛୁ, ଆଉ ତାପରେ ପିଇ ସାରିଲା ପରେ ତାପରେ ଯିମୁ ଖାଇ। ମୁଇଁ ନା ଫ୍ରେଣ୍ଡ ହିଟେଇ ନି ପାରନି, ତ ମତେ ହିଟେଇ ଦେଲା ପିଇବାର୍କେ, ତ ଏବେକା ମୁଇଁ ପିଇମି। ମୋର୍ ଭାଇ ନା ଟିକେ ଟିକେ ଟେନସନ୍ ହେଇଯାଏସି, ତାର୍ ସାଙ୍ଗେ ମାରଲା ବେଳେ ବହୁତ ଭଲ୍ ଲାଗ୍ସି। ସେ ଫେର୍ ଭୁର୍ତାସି, କହେସି ମୋର୍ ବୁହେନ୍ ଏନ୍ତା ନି ହ।
खाने का टाइम।
ହେଇଗଲା।
ତ ଫ୍ରେଣ୍ଡ, ଖାଇବାର୍ ହେଇଥିଲା ମଟନ୍, ଦାଏଲ୍, ଶାଗ୍ ଆଉ ଆଲୁ କର୍ଲା ଚିପ୍ସ ହେଇଥିଲା। ତ ସେଟା ହଉଛି ମୋର୍ ବୁହେନ୍ର ତାର୍ ବେଟି, ସେ ଖାଉଛି। ଆଉ ଦେଖ, ଏତେ ଭେରାଇଟି ହେଇଥିଲା, ବହୁତ ଭଲ୍ ଲାଗଲା ଯେ କନା ଏତେ ଦିନ ପରେ। ତ ଏବେ ଖାଉଛୁ। ତ ତାକେ ପଚରାନି କେନ୍ତା ଲାଗୁଛି, କହୁଛି ଟେଷ୍ଟି।
ତ ଦେଖ, ଇ ଖାଉଛେ ପୁରା।
ତ ଫ୍ରେଣ୍ଡ, ମୁଇଁ ମୋର୍ ଭାଇକେ ଭୁର୍ତଉଛେ, ମତେ ଗଲା ବେଲେ ବାଇକ୍ ଶିଖିଦେବୁ ବୋଲିକନା। ତ ତାକେ ଭୁର୍ତାବାର୍କେ ପଡ଼୍ସି ପୁରା, ସେ ହଁ ବୋଇଲା। ତ ଖୁସ୍ ଲାଗଲା, ଗଲା ବେଲେ ବାଇକ୍ ଶିଖ୍ମି ଟିକେ ଯାହା ହଉ।
ତେବେ ଆମେ ଖାଇମୁ ଆଉ ଜଲ୍ଦି ବାହାରିମୁ, ଜଲ୍ଦି ବାହାରିମୁ। ତ ଆମେ ଟିକେ ଅଟକିମୁ।
ଇ ମୁଇଁ ନା କେବେ ନି ପଟୁନ୍, ଟିକେ ଟିକେ ଝଗଡ଼ା ଲାଗୁଥିସୁନ ପୁରା। ତ ଦେଖ, ଏବେ ମୁଇଁ ଚହରାମି ମୋର୍ ଭାଇକେ, ସେ ଖାଇମି କହୁଥିସି, ମୁଇଁ ତାନୁ ଛଡ଼େଇ ଆନସି। ମତେ ପୁରା ଫୁଲ୍ ଟେନସନ୍ ମୋର୍ ଭାଇ ପିଟବାର୍କେ। ତ ଫ୍ରେଣ୍ଡ, ଇଟା ସେ ଛୁଆ, ମାନେ ଯାହାକେ ଏକ୍ସିଆ ଘର କରିଥିଲେ। ତ ଦେଖ, ଇଟା ସେ ଛୁଆ ଏ। ତ ଇଟା ତାକର୍ ଘରର୍ ଜଣେ ବଡ଼ ଖେଲଉଛନ୍ ଛୁଆକେ।
ଆପଣଙ୍କୁ ଟିକେ ଦେଖେଇଦେନି। ତ ଏଇଟା ସେ ଛୁଆ, ଆଉ ଦେଖ, ଏଇଟା ତାଙ୍କର ଘରେ। ତ ସେଟା ହଉଛନ୍ ମାନେ ଛୁଆର ତାଙ୍କର ରିଲେସନ୍ ମାନେ ସବୁ ଅଛନ୍ ନ। ତ ବେଶୀ ଭିଡ଼ ନି ହେଇଥିଲା, ଆମେ ଦୁଇ ଜଣ ଯାଇଥିଲୁ ଭାଇ ଭଉଣୀ, ଆଉ ଅଧା ଆସିଥିଲେ ତାଙ୍କର ଘରର, ବେଶୀ ନି ଆସିତି।
ତ ଫ୍ରେଣ୍ଡ, ଆମେ ଯାଉଛୁ ନା, ବାହାରି ସାରିଲାନ।
ତ ଫ୍ରେଣ୍ଡ, ଆମେ ଘରୁ ବାହାରିକିନା ପଲେଇ ଆସିଲୁ ନ। ତ ଆମେ 4 ବଜେ ବାହାରିଲୁ, ତ କେ ଜାନି ବହୁତ ଅନ୍ଧାର ହେବା ଏନ୍ତା ଲାଗୁଛି। ତ ଫ୍ରେଣ୍ଡ, ମୁଇଁ ଆପଣଙ୍କ ସାଙ୍ଗେ ଗୋଟେ କଥା ସେୟାର କରିଥିଲି କି ମୁଇଁ ଆଇଁଷ ପୁରା ଟୋଟାଲି ଛାଡ଼ି ଦେଇଛେ କହିକନା। ତ ନା ମୋତେ ବହୁତ ଜବରଦସ୍ତି କଲେ ସେ ଯେନ୍ ମୋର୍ ବୁହେର ତାଙ୍କର ହଜବେଣ୍ଡ, ତାପରେ ମୋର୍ ଭାଇ, ମୋର୍ ଦିଦି ଫୋନ୍ କରିନା ମୋତେ କିରିୟା ପକାଲେ। ତ ମୁଇଁ ତାଙ୍କର କିରିୟା ରଖବାର୍ ମାନେ ଖାଏନି, ଟିକେ ଜଷ୍ଟ ଖାଏନି, ଆଉ ଖାଇବାର୍କେ ବେଶୀ ଇଚ୍ଛା ଲାଗନି। ତ ଆପଣ ଭିଡ଼ିଓରେ ଦେଖିବେ, ମୁଇଁ ପୁରା ଛାଣି ଦେଇଛେ, ଖାଇନି ପାରନି, ମୋତେ ଭଲ୍ ନି ଲାଗଲା। ଫେର୍ ବି ମୁଇଁ ନି ଖାଏ ହେଲା, ସେମାନେ କିରିୟା ପାରଲେ ଯେ ଟିକେ ଖାଇଦେନି, ଫେର୍ ବି ନି ଖାଏ ମୁଇଁ, ମୋତେ ଭଲ୍ ନି ଲାଗ୍ବା। ତ ଫ୍ରେଣ୍ଡ, ଆଜି ନା ଗୋଟେ ମୁଇଁ ନୂଆ ଜିନିଷଟେ ଶିଖ୍ମି, ବାଇକ୍। ତ ମୋର୍ ଭାଇ ମୋତେ ବାଇକ୍ ଶିଖେଇଦେବା। ତ ଏବେ କାନା ଟିକେ ଭିଡ଼ ଭାଡ଼ ଅଛନ୍, ତ ସେଥିର୍ଲାଗି ଗୋଟେ ମାନେ ଛିନା ରାସ୍ତା ଆଡ଼େ ଗଲେ ମୋତେ ବାଇକ୍ ଶିଖେଇଦେମି କହେଲା। ତ ଆମେ ଏବେକା ଟ୍ରେନ୍ ପଟରି ଲାଇନ୍ରୁ ଟିକେ କ୍ରସ୍ କରିକିନା ଯିମୁ, ଆଉ ଟିକେ ଛିନା ଜାଗାରେ ମୋତେ ବାଇକ୍ ଶିଖେଇଦେବା ମୋର୍ ଭାଇ। ତ ଏବେକା ଟିକେ ଟିକେ ଛିନା ହେଲାନ, ତ ଏବେକା ମୁଇଁ ବାଇକ୍ ଶିଖ୍ମି। ତ ଭିଡ଼ିଓଟା ଏନ୍ଜୟ କରୁନ୍। ତ ଦେଖ, ମୁଇଁ ଏବେକା ବାଇକ୍ ଶିଖୁଛେଁ। ତ ଏଇଟା ମୁଇଁ ଏ। ତ ଦେଖ, ମାନେ ମୁଇଁ ବାଇକ୍ ଚଲଉଛେଁ, ମୋର୍ ଭାଇ ପଛଆଡ଼େ ବସିଛେ, ମତେ ଶିଖେଇ ଦଉଛେ। ତ ମୁଇଁ ବହୁତ ଲମ୍ବା ରାସ୍ତା 60-70 କିଲୋମିଟର ମୁଇଁ ଚଲେଇକନା ଆସ୍ନି, ବୋଲେ ଛିନା ଥିଲା, ସେଥିର୍ ଲାଗି ଭିଡ଼ ଭାଡ଼ରେ ଚଲେଇ ନି ହୁଏ। ତ ଫ୍ରେଣ୍ଡ, ଆପଣଙ୍କୁ ବଢ଼ିଆ ବଢ଼ିଆ ଭ୍ୟୁ ଦେଖାମି ବୋଲି କହୁଥିନି, ହେଲେ ଇନା କେନ୍ କେନ୍ ବାଟେ ମତେ କିନ୍ଦ୍ରେ କୁନ୍ଦ୍ରା କାନା ଘରକେ ଆନଲା, ମୁଇଁ ଜାନି ନି ପାରନି ଟୋଟାଲି। ତ ଆପଣକେ ମାନେ ଭ୍ୟୁ ବଢ଼ିଆଟା ଦେଖେଇ ନି ପାରନି, ଖାଲି ମୋର୍ ବାଇକ୍ ଶିଖାବାଟା ଦେଖେଇ ପାରନି। ତ ସରି, କିଛି ଖରାପ ନି ଭାବବି। ନେକ୍ସଟ ଟାଇମ୍ କେବେ ଗଲେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଦେଖାମି ମନ୍ଦିରଟା। ତ ଫ୍ରେଣ୍ଡ, ଆମର ଘର ପାଖକେ ପଲେଇ ଆସିନ। ତ ଆମର ଗାଁର ମାନେ ଲାଷ୍ଟ ଏଣ୍ଡର ପଏଣ୍ଟ ଦେଖ। ତ ଏଇଟା ଆମେ ଏତେ ଦୂର ମାନେ ବୁଲି ଆସୁ, ଗାଧି ବି ଆସୁ, ତ ପାଖକେ ପାଖକେ ଆସୁନୁ ନା। ତ ଫ୍ରେଣ୍ଡ, ଆମେ ଘର ପାଖେ ପଲେଇ ଆସିଲୁ ନ। ତ ଏବେକା ମାନେ ମୋର୍ ମାମାର ବେଟା ରହିବା କି ନାଇଁ ରହି ଯେ ମୁଇଁ କନଫର୍ମ ନି ନ, ରହିମି କହୁଥିଲା, ତ ଘରକେ ଆଇନୁ। ତ ଫ୍ରେଣ୍ଡ, ଆମେ ପଲେଇ ଆସିଲୁ ନ। ତ ଆଜିର ବ୍ଲଗ୍ ମୋରଟା ଆପଣମାନେ କେନ୍ତା ଲାଗଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Take care, bye.